Back to my channel. ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। First of all, good evening to all of you. ଆଜି 5th of January and ଏଇଟା ସେମିତି କିଛି ପ୍ରପର୍ ଭିଡ଼ିଓ ନୁହେଁ, ଏଇଟା ଗୋଟେ ରାଣ୍ଡମଲି ବ୍ଲଗିଂ। ମୁଁ ମର୍ଣ୍ଣିଂରୁ ଷ୍ଟାର୍ଟ କରିନଥିଲି, ଟିକେ ବ୍ୟସ୍ତ ଥିଲି, କାମ ଥିଲା ଏମିତିରେ। ଆଣ୍ଡ ଏବେ ଇଭିନିଂ ଟାଇମ୍, ମୁଁ ଜଷ୍ଟ ସନ୍ଧ୍ୟା ଦେଇକି ଆସିକି ବସିଛି। ତା ପୂର୍ବରୁ ଗୋଟେ ଭିଡ଼ିଓ ଥିଲା, ସେ ଭିଡ଼ିଓଟା ଆସିବ 2-3 ଦିନ ଭିତରେ, 2-3 ଦିନ ଭିତରେ ଆସିଯିବ। ତ ସେ ଭିଡ଼ିଓଟା ଗୋଟେ କରୁଥିଲି, ତ ସେଥିପାଇଁ ଫେସ୍ର ହାଲତ ଏଇଆ, କାହିଁକିନା ମୁଁ ନର୍ମାଲି ଘରେ ଏମିତି ନଥାଏ ବା ସ୍କିନ୍ କେୟାର୍ ଯେତିକି ସେତିକି ହିଁ କରିକି ଯାଏ। ମୋତେ ମାନେ ମୁଁ ନିଜେ ଏସବୁ ଲଗେଇଲା ମାନେ ମୋତେ ଗୋଟେ ଟାୟାର୍ଡ଼ ଟାୟାର୍ଡ଼ ଟାଇପ୍ର ଲାଗେ, ମୁଁ କମ୍ଫର୍ଟେବୁଲ୍ ରହିପାରେନି। ବଟ୍ ଚଳିବ, କେବେ କେବେ କରିବାକୁ ପଡ଼େ। ଆଣ୍ଡ ମୋତେ ଆଜି ଟିକେ ବାହାରକୁ ବି ଯିବାର ଅଛି, ତ ମୁଁ ଭାବିଲି ଭ୍ଲଗିଂ କରିଦିଏ। ବାହାରକୁ ଯିବି ତ ଆପଣମାନଙ୍କୁ ବି ନେଇକି ଯିବି, ମେ ବି ଭଲ ଲାଗିବ ଆପଣମାନଙ୍କୁ। ବଟ୍ ହଁ, ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ। ଆଣ୍ଡ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ। ଆଣ୍ଡ କ'ଣଟା ଭଲ ଲାଗୁଛି ଭିଡ଼ିଓରେ ୟା ଫିର୍ ଆପଣ କେଉଁ ଟାଇପ୍ର ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଛନ୍ତି ଅଧିକ, ତ ସେସବୁ ମୋତେ କମେଣ୍ଟ ସେକ୍ସନରେ କାଇଣ୍ଡଲି ଜଣାନ୍ତୁ, ଫର୍ which ମୁଁ ଆପଣମାନଙ୍କ ପାଇଁ ସେଇଭଳିଆ କଣ୍ଟେଣ୍ଟ ନେଇକି ଆସିପାରିବି। କାହିଁକିନା ମୁଁ ଜାଣିଛି, ମୁଁ ନ କହିଲେ ଆପଣମାନେ ଭୁଲିଯିବେ, କରିବେନି, ତ ବାଧ୍ୟ କହିବାକୁ। ବଟ୍ ହଁ, ମୋତେ ଏବେ ଭୋକ ଲାଗିଲାଣି, ମୁଁ ଯାଉଛି ମ୍ୟାଗି କରିକି ଖାଇବି, କାହିଁକିନା ମୋତେ ମୁଡ଼୍ ନାହିଁ ଆଉ କିଛି ଖାଇବାର। ମାମା ପକୁଡ଼ି କରିଛନ୍ତି, ବଟ୍ ମୋତେ ପକୁଡ଼ି ଖାଇବାକୁ ଭଲ ଲାଗେନି। ମାନେ ମୁଁ ପକୁଡ଼ି, ବରା ଏସବୁ ମୁଁ ଖାଇପାରେନି ଅଧିକ। ମୋତେ ମାନେ ତେଲ ଜିନିଷ ଟିକେ ଇଏ, ମୁଁ ବହୁତ ଛୋଟବେଳୁ ସେଇ ଟାଇପ୍ର, ତ ମୋତେ ମ୍ୟାଗି ଭଲ ଲାଗେ। ତା ମାନେ ନୁହେଁ କି ମୁଁ ତେଲ ଜିନିଷ ଖାଏନି ମାନେ ଡାଏଟ୍ କରିକି କ'ଣ, ସେମିତି କିଛି ବି ନାହିଁ। ଆପଣମାନେ ମୋ ଫେସ୍ରୁ, ମୋ ବଡ଼ିରୁ ଦେଖିକି ଜାଣିପାରୁଥିବେ, ସେମିତି କିଛି ବି ନାହିଁ। ଠିକ୍ ଅଛି, ମୁଁ ବହୁତ ବକ୍ ବକ୍ ହେଲିଣି, ଯାଉଛି ମୁଁ ମ୍ୟାଗି କରୁଛି ଆଣ୍ଡ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। Bye bye. ମୁଁ ଏବେ ଆସିଲିଣି ମ୍ୟାଗି କରିବାକୁ। ଯେମିତି ଆପଣମାନଙ୍କୁ କହିଲି, ଭେଜିସ୍ ମ୍ୟାଗି କରିବି। ସମସ୍ତେ ତ ଜାଣିଛନ୍ତି କେମିତି ହୁଏ କ'ଣ, ବଟ୍ ତାପରେ ବି କରୁଛି ତ ଦେଖେଇଛି ତ କ୍ୟାମେରାରେ, ତ କହିଦେଉଛି। ଆପଣମାନେ ଦେଖିଲେ, ମୁଁ କୋବି ଗୁଡ଼ାକ ପୁରା ଚୁନ ଚୁନ କରିକି କାଟିକି ନେଇଛି, କାହିଁକିନା ମୁଁ ଏକା ଖାଇବିନି, ଭାଇ ବି ଖାଇବ। ତ ଭାଇ ଭେଜିଟେବୁଲ୍ସ ଖାଏନି। ମୁଁ ଯଦି ସେମିତି ପକାଇ ଦେଇଥାନ୍ତି ନର୍ମାଲି କାଟିକି, ତ ସେ ଖାଇନଥାନ୍ତା, ନଷ୍ଟ କରିଥାନ୍ତା। ସେଥିପାଇଁ ମୋତେ ଚୁନ ଚୁନ କରି କାଟିବାକୁ ପଡ଼ିଲା। ତାପରେ ମୁଁ ଏଠି ପିଆଜକୁ ସେମିତି ଚୁନ ଚୁନ କରିକି କାଟିକି ନେଉଛି। ପିଆଜର ଯେଉଁ ମିଡ଼ିଲ୍ ପାର୍ଟଟା ଅଛି, ଆପଣମାନେ ତାକୁ ବାହାର କରିଦେବେ। ମୁଁ ଫାଷ୍ଟ ଫରୱାର୍ଡ଼ କରିଦେଇଛି ଆଣ୍ଡ ଏଡ଼ିଟ୍ ବି କରିଛି, ଯେହେତୁ ଜଣାପଡ଼ୁନି। ଆଣ୍ଡ ତାପରେ ମୁଁ ଆଳୁକୁ ବି ସେମିତି ଚୁନ ଚୁନ କରିକି କାଟିକି ନେଇଛି ଆଉ ଗ୍ରୀନ୍ ମଟର ନେଇଛି। ମୁଁ ଏବେ ସବୁ ଭେଜିଟେବଲ୍ କାଟି ସାରିଲିଣି। କୋବି ଆଉ ପିଆଜ, ଆଳୁ, ଗ୍ରୀନ୍ ମଟର ସବୁକୁ ମୁଁ କାଟି ସାରିକି ଧୋଇକି ନେଇଯାଇଛି। ମୁଁ ୟା ପରେ କୋବି ଆଉ ଟିକେ କାଟିକି ଆଡ଼୍ କରିଥିଲି, ବଟ୍ ତାକୁ ମୁଁ ସୁଟ୍ କରିନି, ଦେଖେଇନି। ଏବେ ଗୋଟେ କଡ଼େଇ ନେଇଛି। କଡ଼େଇ ଟିକେ ଗରମ ହେଲା ପରେ ସେଥିରେ ତେଲ ଦେଇଛି। ତେଲ ଟିକେ ଗରମ ହେଲା ପରେ ସେଥିରେ ପିଆଜ ପକାଉଛି। ପିଆଜ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିଲା ପରେ ସବୁଯାକ ଭେଜିଟେବୁଲ୍ ସେଥିରେ ପକାଇଦେବା। ସବୁଯାକ ଭେଜିଟେବୁଲ୍ ପକାଇଲା ପରେ ସେଥିରେ ଟିକେ ଲୁଣ ଆଉ ଟିକେ ହଳଦୀ ପକାଇଦେବା। ହଳଦୀ ଟିକେ କଲର୍ ପାଇଁ ଆଉ ଲୁଣ ଟିକେ ପକାଇଲେ ଜଲ୍ଦି ସିଝି ବି ଯିବ ପରିବା ଗୁଡ଼ାକ। ସୋ ସେଥିପାଇଁ ଆମାଉଣ୍ଟ ଦେଖିକି, ନିଜ ଆମାଉଣ୍ଟ ହିସାବରେ, ସ୍ୱାଦ ଅନୁସାରେ ପକାଇଦେବା। ତାପରେ ଏଠି କଞ୍ଚା ଲଙ୍କା ବି ମୁଁ 2ଟା ନେଇ, କଞ୍ଚା ଲଙ୍କାକୁ କାଟି ଦେଇକି ମଝିରୁ ତାକୁ ସେମିତି ପକାଇ ଦେଇଛି, ଟିକେ ରାଗ ସ୍ପାଇସିନେସ୍ ଆସିବ ବୋଲି। ମୁଁ ଏଠି 4ଟା ମ୍ୟାଗି ନେଇଛି, ତା ସହିତ ତା'ର ମସଲା।
ପରିବା ଟିକେ ସିଝି ଆସିଲାଣି, ତ ମୁଁ ଏବେ ଚାରିଟା ଯାକ ମସଲାରୁ ତିନିଟା ମସଲା ପକାଇଦେବି। ଆଉ ଗୋଟେ ମସଲା ମୁଁ ଯେତେବେଳେ ମ୍ୟାଗି ସିଝେଇବି, ଗରମ ପାଣି ଗରମ କରିବି, ସେତେବେଳେ ପାଣି ଜଷ୍ଟ ଫୁଟିଲା ଟାଇମ୍ରେ ସେଥିରେ ଆଉ ଗୋଟେ ମସଲା ପକାଇବି। ମୁଁ ଏଠି ତିନିଟା ମସଲା ପକାଉଛି। ଆଉ ହଁ, ମୋର କ୍ୟାମେରା ଆଙ୍ଗେଲଟା ଠିକ୍ ରହୁନି, କାହିଁକିନା ମୁଁ ଗୋଟେ ହାତରେ ଫୋନ୍ ଧରିକି, କ୍ୟାମେରା ଧରିକି, ଗୋଟେ ହାତରେ ମାନେ ଇଏ କରୁଛି, ରୋଷେଇ କରୁଛି, ତ ଭଲସେ କ୍ୟାମେରା ଆଙ୍ଗେଲ ଠିକ୍ ରହୁନି, ସେଥିପାଇଁ ସରି, ଆପଣମାନେ ଟିକେ ଆଡ଼ଜଷ୍ଟ କରିକି ଦେଖିଦେବେ। ଏବେ ପରିବା ଗୁଡ଼ାକ ସିଝିଗଲାଣି, ମୁଁ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେଇଛି। ଏବେ ମୁଁ ସେଇ ସେମ୍ କଡ଼େଇରେ ପାଣି ଟିକେ ନେଇକି ତାକୁ ଫୁଟିଲା ଟାଇମ୍ରେ ସେଥିରେ ମସଲା ପକାଇଦେବି ଆଣ୍ଡ ଦେନ୍ ସେଥିରେ ମ୍ୟାଗି ପକାଇକି ସିଝେଇ ଦେବି। ତାପରେ ଏଇ ପରିବା ଗୁଡ଼ାକ ନେଇକି ମିଶାଇ ଦେବି। ସୋ that ହେଇଗଲା। ଏତିକି ହିଁ ସମସ୍ତେ ତ ଜାଣିଛନ୍ତି, ତାପରେ ବି ମୁଁ ଏମିତି ବାସ୍ କହିଦେଲି।
Okay, let's go fast.
ମୁଁ ଆକ୍ଚୁଆଲି ମୋ ୟୁନିଫର୍ମ ଷ୍ଟିଚିଂ ପାଇଁ ଦେଇଥିଲି ସିଲେଇ କରିବାକୁ, ବଟ୍ ସେ କରିନାହାନ୍ତି, ତ ମୋତେ ଆଉ ଗୋଟେ ଦିନ ଯିବାକୁ ପଡ଼ିବ। ଆଜି ଆଣିପାରିବି।
ହାଇ ଫ୍ରେଣ୍ଡସ୍, ମୁଁ ଗାଡ଼ି ଚଲାଉଥିଲି, ଫର୍ which ମୁଁ ଆଉ କଥା ହେଇପାରିଲିନି। ଏବେ ଜଷ୍ଟ ଭାଇ ଯାଇଛି ଏଇ ପାଖକୁ ଗାଡ଼ି ନେଇକି କ'ଣ ଆଣିବାକୁ, ତ ମୁଁ ଏଇଠୁ କଲୋନୀରୁ ଚାଲି ଚାଲି ପଳେଇ ଆସିଲି ଘରକୁ। ବଟ୍ ମୋତେ ଭିଡ଼ିଓ ଆଜି ହିଁ ଅପଲୋଡ଼ କରିବାର ଅଛି, ସୋ ଦେନ୍ ମୁଁ ଆଉ ଭିଡ଼ିଓ ଲମ୍ବା କରିବିନି, ଭିଡ଼ିଓ ଆଉ ଲମ୍ବା କରିବିନି। ମୁଁ ଘର ପାଖରେ ପହଞ୍ଚିଲିଣି, ସେଇଥିପାଇଁ ମାସ୍କଟା ଖୋଲିଦେଲି। ଆଣ୍ଡ ହଁ, ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ and do like, share and comment. ଆଉ ମୁଁ ଏଇଠି ଭିଡ଼ିଓଟା ରଖୁଛି, କାହିଁକିନା ମୋତେ ଆଜି ଏବେ ହିଁ ଭିଡ଼ିଓଟା ଅପଲୋଡ଼ କରିବାର ଅଛି ଏଡ଼ିଟ୍ କରିକି। So that bye bye.